ମାରିଛୁ ଭିଡ଼ିଓ। ହ୍ୟାଲୋ ଗାଇଜ୍, ଚାଲ ବେ ତୁ। ହ୍ୟାଲୋ ଗାଇଜ୍, ଆଉ ଯାଉଛୁ ଆଜି ଗୋଟେ ହଠାତ୍ ବଇଥିଲୁ। 12ଟା କେଇଟା ଟାଇମ୍ ହେଲାଣି ହାଡ଼ୁ? 12ଟା ବାଜିଲା। ଛୁଆଙ୍କର 11:30 ବେଳେ ମୁଣ୍ଡରେ ପଶିଲା ଯେ 12ଟା 50। ବାପା, 11:30 ଖଣ୍ଡେ ହେଇଥିଲା। ଛୁଆଙ୍କ ମୁଣ୍ଡରେ ପଶିଗଲା ଯେ ଫିଷ୍ଟ ଆଜି ଟିକେ ହେବ। ଜାଳ ଫାଳ ଧରିଲୁ, ଜିନିଷପତ୍ର ଯୋଗାଡ଼ ଯନ୍ତ୍ର କରି ଚାଲିଲୁ ସପେଇ କୂଳକୁ। ଆଉ ସବୁ ଗୋଟେ ଗୋଟେ। ହ୍ୟାଲୋ, ଛୁଆ ଆମର ସବୁ ଆସିଛନ୍ତି। ମୋତେ ଜାଳଟା ମୋଡ଼ି ଦେଇଛନ୍ତି ଆଉ ସିଏ ଆଗରେ ଚାଲିଛନ୍ତି ତିନି ଜଣ, ଆଉ ଦୁଇ ଜଣ ଆଉଛନ୍ତି। ଆଉ ଯାଉଛୁ ଏଇଠା ଜିନିଷପତ୍ର ନେଇ। ସେପଟେ କାହିଁ ପଶିଲ ବି? ଆମ ବାଟ ଭୁଲି ଯାଉଛ। ଆଉ ଚାଲୁ ଏସେ ସଫେଇ କୂଳ। ମୋତେ ଯେଉଁ ଦାୟିତ୍ୱଟା ଦେଇଛନ୍ତି, ମୁଁ ବେଶୀ ବାଟ ହିସାବ ଭ୍ଲଗ୍ କରିପାରିବିନି। ଯା ବାକି ସେଇଠି ପହଞ୍ଚିକି କଥାବାର୍ତ୍ତା। ଆଉ ଜିନିଷପତ୍ର କ'ଣ କେମିତି ହେବ। ଆଉ ରେ ଅଧା ବାଟରେ ପହଞ୍ଚିଗଲୁଣୁ। ଜିନିଷ ସବୁ ସାଜ ଧରିକି ଆଇଛୁ। ଡିଆସିଲି ଆଣିନୁ। ନଗା ବେ ଫୋନ୍ ନଗା। କିଏ କହିଲା ହଁ ମାଇଲା ଡିଆସିଲି ଆଣିବା କଥା। ଭାଇ, ଡିଆସିଲି ନାହିଁ, କ'ଣ କରିବୁ? ପରିସ୍ଥିତି ପୁରା ଖରାପ। ମୁଁ ଜାଳଟା ମୁଣ୍ଡେଇ ଜଷ୍ଟ ଆସିକି ଏଇସା ଲ୍ୟାଣ୍ଡଫଲ୍ କରିଗଲୁ। ବାବୁ ଗଲେ ହଁ ହଁ ମାରୁଛି, କିନ୍ତୁ ଡିଆସିଲି ଆଣିବାକୁ ଟାଇମ୍ ହେଉନାହିଁ। ଗଲା ପୁଣି ଘରୁ ଯାଇକି ଡିଆସିଲି ନେଇକି ଆଇଲା। ଚୁଲି ଖୋଳା ଖୋଳି ଆମର ଚାଲିଲାଣି ଚାଲିଲାଣି। ଗୋଟାଏ ବାଜିଛି। କେତେବେଳେ ହେବ ଖାଇବା ପିଇବା, କେତେବେଳେ ଆମେ ଯିବୁ ସ୍କୁଲ ପଡ଼ିଆ ଟିକେ ଖେଳିବାକୁ, ସେ ପ୍ରଭୁ କହିବେ। କାଳିଆ କୁଆଡ଼େ ଗଲା?
କାମ।
କାମରେ ଗଲା, ଆସିବନି? ଯିବ ପୁଣି ସେ ନବୀନ ଘର କତିକି ଯିବ, ପୁଣି ଆସିବ କେତେବେଳେ? ନନା ଆମର ରେଡ଼ି। ନନାଙ୍କ ରୋଷେଇ ପୁରା କହୁଛି ଅଲଗା ପ୍ରକାର ରୋଷେଇ। ନନା ତାଙ୍କର ତାଙ୍କ ସାଜ ତାଙ୍କର ରେଡ଼ି କରିସାରିଲେଣି।
ମୁଁ ଯାଇ ସାଢ଼େ।
କର କର। ସିଏ ଧୁଆ ଧୁଇ ହେଇ ପାଣି ଆସିବ, ସଉଦା ପତ୍ର ରେଡ଼ି ହେଇଗଲାଣି, କାଢ଼ିଦେବା।
ଇଏ ଆଇଛନ୍ତି, ଫୋନ୍ ଦେଖୁଛନ୍ତି। ଏ ବାବୁ ତାଙ୍କ ସହିତ ଯୋଗାଡ଼ି ଆଇଛନ୍ତି।
ବ୍ଲଗର ପିଆଜ।
ବ୍ଲଗର ଦେଖ, ଏଇଠି ପିଆଜ କାଟୁଛନ୍ତି। କାନ୍ଦ ମାଇଲାଣି କି?
ନାଇଁ ଆଜ୍ଞା, ବାପା କାନ୍ଦ।
ହଁ, ତମ ସହି କ'ଣ କହୁଛି? କ'ଣ କ'ଣ ଶୋଇଥିଲୁ କାହିଁ କହ ମତେ ଆଗ। କହ ନାଇଁ, ତମେ ଯାହା, ମୁଁ କରିବିନି ଫିଷ୍ଟ। କ'ଣ ତ? ହଁ, ମୁଁ ଗୋଟେ ଏମିତିଆ ପିଲା, ମୁଁ ଆକୁ ଟାଣିଟୁଣିକି ନେଇକି ଆସିବି। ଆସ କରିବା। ମୁଁ ଖାଇବିନି, ଅଳ୍ପ ଖାଇବି। ବାବୁ ନା କ'ଣ କହ? ବ୍ଲଗର କ'ଣ କହୁନୁ?
କ'ଣ କହିବି ଆଜ୍ଞା, ଜାଳ ବୋହିକି ଆଇଲି, ପିଆଜ କାଟୁଛି, ଚିହ୍ନା ଖାଇଛନ୍ତି। ଭୋକ କଲାଣି, କେତେବେଳେ ଇଏ ସରିବ, କ'ଣ ହବ, ମୋର ସେଇ ଚିନ୍ତା ପଇଲାଣି ଆଜ୍ଞା। ଭାତରେ ଅଛି ଜଷ୍ଟ ଚାଉଳ ଧୁଆ ହେଇକି ଭାତ ହେଇଯା ହବ, ପିଆଜ କଷା ହବ, ମସଲା ମସଲି ହବ, ତାପରେ ଚିକେନ ହବ, ମୁଁ ଖାଇବି ଯିବି 4ଟା। ମୁଁ ଅଲି ଆଜି ମୁଁ ରଖିଦେ ବାପା, ଆଉ ହବନି, ଆଉ ଟିକେ ଯାଉ।
ହଉ, ଏ ହାତ ବାଡ଼େଇ ଦଉନି। ହଉ।
ଭାତ ପଇସା ସରିଗଲାଣି ଆମର, ଆଉ ପିଆଜ ଫିଆଜ ସବୁ ରେଡ଼ି। ପିଆଜ ଫିଆଜ ସବୁ ରେଡ଼ି ହେଇଗଲାଣି। ଭାତଟା ଟିକେ ଦେଖିଦିଅ। ଭାତ ରେଡ଼ି ରେ। ୟା ପରେ ଗୋଟେ କ'ଣ ଘୋରା হবে। ମସଲା କଷା ଖସି, ମସଲା କଷା କଷି ହେଇଗଲା ଦେଖ। ଜିରା ଧନିଆ ଆଣ, ରେଡ଼ି। ଟୋଟାଲି ମସଲା ମସଲି ପୁରା ରେଡ଼ି ଆମର। କାଳନ୍ଦା ଏତେବେଳେ ଯାଏ ଆସିନାହାନ୍ତି। କ'ଣ ଚାଲିଛି ଦେଖାଯାଉ କ'ଣ ହଉଛି। ବାପା, କି ବାସ୍ନା ହଉଛି! ଆଁ? ଆଁ? ଅଧିକା ହେଇଯାଉଛି ଆମର। ଦେଖିବ, ଆମେ ଯାଇଥିଲୁ 2 ଦିନ ତଳେ ଚା ପିଇବାକୁ। ସେ ଚା ପକା ଭିଡ଼ିଓଟା ମୁଁ ଆ ଭିତରେ ଆଡ଼୍ କରିବି, ଦେଖିବ ଟିକେ ମୁଁ ଭଲ କି, କାହିଁକିନା ସେଇଟା ଫୁଲ୍ ହେଇନାହିଁ କି ଏଇଟା ବି ଫୁଲ୍ ହେଇନି, ଦୁଇଟା ଯାକ ମିଶିକି ପଡ଼ିବ। ହ୍ୟାଲୋ ଭାଇ, ପଇସା ଏଇଠି ଛିଡ଼ା ହେଇକି ସବୁ ନିଆଁ ଜାଳୁଛନ୍ତି। କ'ଣ ଛୁଆଙ୍କର ମୁଣ୍ଡକୁ ଉଠିଲା, କହିଲେ ଚାଲ ଯିବା ଜୟପୁର ଚା ପିଇବାକୁ।
ଚାଲ।
ଭାଲୁ ଆଉ ଦେଖ।
ଚାଲ।
ଦେଖ।
ଚାଲ ଚାଲ ଚାଲ।
ବାହାରିଲୁ ଜୟପୁର ଚା ପିଇବାକୁ।
ଚାଲ, ଏ ଭାଇକି ଦେଖାଅ। ଏ ଭାଇ ସବୁ ଇଏ କରିବେ, ଖର୍ଚ୍ଚ କରିବେ। ଏଇଠି
ଦେଖାଯାଉ ଆମ ଗାଡ଼ିର କେତେ ପାୱାର ଆମେ ଦେଖିବେ ଏଇଟା।
ଦେଖ, ଚେଷ୍ଟା କର, ଯାଉଛି।
ମୋ ମୋବାଇଲ ବେଳେ ପଡ଼ିବ ବାପା।
ଚାଲ।
ହଉ, ଚେଷ୍ଟା କର, ଦେଖିବା କାହାର କେତେ ବଳ ହଉଛି।
ନାଇଁ ନାଇଁ।
ବହୁ ଯୁଦ୍ଧ ପରେ ଗାଡ଼ି ଆମର ଛାଡ଼ିଲା, ଯାଉଛି।
ଚାଲ। ଭ୍ଲଗଟା ପୁରା ସେ ଲାଷ୍ଟ ହେଇଯିବ।
କ'ଣ ନାଇଁ?
ଏଇ ଠାକୁର ଦେଖିବୁ ନା ଏବେ? ହଁ, ଚାଲ।
ଭାଇନା।
କଣ କହୁନ?
କ'ଣ ଆଉ କହିବୁ? ଯିବା ବା, ଚା ଟିକେ ପିଇକି ଆସିବା। ଆମର ଶନିବାର ଦିନ ଆମ ମିଲୁ ଭାଇ ଆଉଛି। ମିଲୁ ଭାଇ ଆସିଲା ଦିନ ପୁଣି
ଆମର ଇଏ ଆଉଛନ୍ତି, ଲିଡର ଆସୁଛନ୍ତି।
ହଁ ଭାଇନା, ଆମର ଲିଡର।
ଭାଇନା, ଆମ ଭାଇନା ଆଉଛନ୍ତି।
ହେଇଯାଉଛି।
ତାପରେ ଦେଖା।
ଭାଇ ସଦୃଶ।
ହଁ, ଚାଲ।
ବଡ଼ ଭାଇ ଭଳିଆ ଆସିବେ, ବହୁତ ସମ୍ମାନ ଦଉ। ଆଉ ଯାଉ ପଇସା ଟିକେ ଚା ଫା ପିଇକି ଆସିବୁ। ଶନିବାର ଦିନ ସିଏ ମିଲୁ ଭାଇ ଆସି ପହଞ୍ଚିବାର ଅଛି। ସେ ଯଦି ଆସି ପହଞ୍ଚିଲା, ଶନିବାର ଦିନ ଆସିକି ପହଞ୍ଚିଲୁ। ଦେଖିବୁ ସେଦିନ ଆମେ ମକର ଯିବାର ଅଛି। ଯଦି ମକର ଗଲୁ ଗଲୁ, ନହେଲେ ନାହିଁ। ଆମେ ଗୋଟେ ଫିଷ୍ଟ କରିବୁ। ଫିଷ୍ଟ କରିକି ରାତିରେ ସାଥି ଯିବେ ଚା ପିଇବାକୁ।
ଗୋଟେ ଭୋଜିଟେ ହବ ଆଉ। ତାପରେ ଭୂତ ଦେଖିବୁ।
ସେଇଦିନ ଭୂତ ଫାଇନାଲ ହବ।
ଆଁ?
ସେଦିନ ଭୂତ ନହେଲେ ହରିଣ ନହେଲେ ବିଲୁଆ, ଯାହା ବି ହେଲେ ଗୋଟାଏ କଣ ଆମେ ଗୋଟେ ଶିକାର କରିବୁ।
ଗୋଟେ ମୁଲାକାତ।
ଫାଇନାଲ ଥାନାକୁ ପଛେ ଯାଉ, କିନ୍ତୁ ଶିକାର ଗୋଟେ ହବ। ଆଉ ଏଇଟା ଆମେ ଯାଉଛୁ, ଚାଟା ପିଇବୁ, ବାକି ମଜା ମସ୍ତି ରାସ୍ତାରେ ଆଉ କଲେଜ ଆଉ ପଳେଇ ସିନା ଆଇଲୁ ଚା ପିଇବାକୁ।
ଚାଲିବ। ଗାଡ଼ିରେ ତେଲ
ଗାଡ଼ିରେ ତେଲ ନାହିଁ। ଆମ ଭିତରେ କଥାବାର୍ତ୍ତା ହଉଛି, କିଏ ଗାଡ଼ିରେ ତେଲ ପକେଇବ? ଯିଏ ଗାଡ଼ି ଚଲାଉଛି ଭାଇ, ସିଏ ତାର ତେଲ ପକେଇବ।
ତେଲ ପକେଇବ।
ଆମେ ବସିକି ଆସିବା କଥା। ମୋ ଚାର୍ଜରଟାକୁ ମୁଁ ନେଇକି ଯାଇଥିଲି, ଚାର୍ଜରଟାକୁ ଧରି ଦେଇଛି ପାଟି ଅଲଗା ପାଟି। ତେଲ ସରିବ ଭାଇ, ତମେ ତମର ବୁଝ। ହେଲା। ତେଣିକି ତେଲ ଯିଏ ଗାଡ଼ି ଚଲେଇଛି ସେ ତାର ବୁଝିବ। ଗାଡ଼ି ଚଲେଇଲା ଲୋକ ହିଁ ତେଲ ବୁଝିବ। ଆମେ କାହିଁ ତେଲ କଥା ବୁଝିବାକୁ ଯିବୁ? ଆମେ ଆମର ଭାଇ ବସିକି ଯିବା କଥା, ଚା ଟିକେ ପିଇବୁ ଆସିବୁ। ଚା ବି ଆମେ ଆମ ପଇସାରେ ପିଉନି, ଚା ବି ଆମେ ପରବାର ଆଇଛୁ। ଆମେ ପରବାର କରାଇଛୁ ଚା ପିଇବାକୁ। ନହେଲେ ଆମେ ସେ ଦେଖିକି ଆସିବୁ, 5 ଟଙ୍କାଟେ ଖର୍ଚ୍ଚ କରିବୁ କହିଲେ ନାହିଁ।
ଆଉ ଭାଇନା ଆଇଲେ ଆମ ଖର୍ଚ୍ଚ କରିବେ।
ଆଉ ଶନିବାର ଦିନ ତ ଆମ ଭାଇନା ଆସି ପହଞ୍ଚି ଯାଉଛନ୍ତି ଆଉ।
ପଗଡ଼ି ପଗଡ଼ି ବାନ୍ଧିକି।
ସେମିତି କହିଲେ ଭାଇ ଫିଗର କହିବେ ଏରା ମାଗଣା ଖେଳ। ସେଇ ଯୋଗୁ ଭାଇଟାକୁ ଟେକି ଧରିଛନ୍ତି। ନାଇଁ, ପ୍ରକୃତ କଥା ସେଇଆ ନୁହଁ।
ଏଇଟା ଏଇଟା କଟ୍ କରିଦେବ, ଏଇଟା କଟ୍ କରିଦେବ।
ନାଇଁ, ଗୋଟେ ଗୋଟେ ତରଫରୁ ଭଲ, କିନ୍ତୁ ଭାଇନା କଥା ଟିକେ ଭୁଲିଯିବ ଭଲ ଯାହା ହଉ। ସେ ହଉଛନ୍ତି ଆମ ମିଲୁ ଭାଇ, ଭାଇନା ଯେ ଆମ ମିଲୁ ଭାଇ। ଆମେ ଦୟାକରି ଚାହୁଁଛୁ ଯେ ମିଲୁ ଭାଇ ଭିଡ଼ିଓଟା ଟିକେ ଦେଖନ୍ତୁ। ଆଉ ୟୁଟ୍ୟୁବରେ ତ ଚାଲୁଛି ପଇସା, ପଇସା ମୁଣ୍ଡ ପୁରଉନୁ।
ବହୁ ମାତ୍ରାରେ share
ଆଉ ୟୁଟ୍ୟୁବରେ ମିଲୁ ଭାଇ ଇଏ ଭିଡ଼ିଓଟା ଦେଖି ଟିକେ କମେଣ୍ଟଟା କର। ଭିଡ଼ିଓ ଯଦି କମେଣ୍ଟଟା କଲେ ଆମେ ଜାଣିବୁ ଯେ ଆମେ ଚିରଉପକୃତ ଲାଭ କଲୁ ତାଙ୍କଠାରୁ। ଆମଠାରୁ ତ ଆସନି ବାପା, ଆମ ପାଖରେ ପଇସା ନାହିଁ, ଆମେ କ'ଣ ଆଶା କରିବୁ? ଆମେ ତାଙ୍କଠାରୁ ଚିରଉପକୃତ ଲାଭ କଲୁ। ଚାଲ, ଏଇଟା କୋଉଠି? ବଙ୍ଗାଳୀ ଖୋର୍ଦ୍ଧା। ହଁ, ବଙ୍ଗାଳୀ ଖୋର୍ଦ୍ଧାରେ ଏସେ ଲ୍ୟାଣ୍ଡ ଫଲ୍ କଲୁ। ଯାଉ ଯାଉ ଗୁଡ଼ାଏ ବାଟ ରହିଲାଣି।
ଆମକୁ ସେ ଭାଇନା ବି ଅନେଇଛନ୍ତି, କେତେ ଦିନ ଯାଇନେ।
ହଁ, ଆମେ ଡେରି ରାତିରେ ଯାଉ। ଏବେ ଏତେ ଦିନ ପରେ ଆମେ ବହୁ ବେଳା ବେଳି ଗଲୁ, ନହେଲେ ଆମେ ପୁରା ଡେରି ରାତିରେ ଯାଉ। ଆମ ସାଙ୍ଗରେ ଆମ ବଡ଼ ଭାଇ ବାଟରେ ଯାଉଥିଲେ, ଚାଲି ଚାଲି ଯାଉଥିଲେ, ଆମେ ତାକୁ ଲିଫ୍ଟ ଗୋଟେ ଦେଇଦେଲୁ।
କହୁଛି।
ଆଉ ଭାଇନା ଆମର ଦେଖ ବସେଇଛନ୍ତି, ଦେଖ ସଭା ପଛରେ ଯୋଉ ଭାଇନା ଜଣକ ବଇଛନ୍ତି, ସେଇ ଭାଇନା ଆମର ଭାରି ମିଶାଳିଆ ପିଲାଟିଏ। ଆଉ ଦେଖା ହେଇଗଲା। ଆଉ ଆମେ କଣ ଏକୁଟିଆ
ଆମ ବଡ ଭାଇନାଙ୍କ ସାଙ୍ଗ ବା।
ଆମ ମିଲୁ ଭାଇଙ୍କ ସାଙ୍ଗ ସିଏ। ଦେଖ, ଚାଲ କତିକିଲେ ଆର ଦେଖ ଇଆଡ଼େ। ଆଉ ଭାଇନା ଟିକେ ଲାଜ କରିବା ବି ଆସନ୍ତି। ଭାଇନା ସେପଟକୁ ମୁହଁଟା ଗୁଞ୍ଜିଗଲେ। ଆଉ ଜୟପୁର ତାଙ୍କୁ ସେଇଠି ଭିଡ଼େଇକି ଛିଡ଼ା କରେଇକି ଚା ଫା ପିଏଇକି କଥାବାର୍ତ୍ତା କରେଇବୁ। ଆଉ ଚାଲ ସେଇଠି ଚାଲ, ଜମା ଅଧା ବାଟରୁ ଓହ୍ଲେଇବେନି ସେ। ଜୟପୁର ଛକ ଉପରେ ଆସି ପହଞ୍ଚିଗଲୁ। ଆଉ ବସିଲୁ ଛକ ଉପରେ ପହଞ୍ଚିଗଲୁ।
ମଝିରେ।
ଦେଖ, ଜୟପୁର ଲୋକେସନଟା ଦେଖିଦିଅ। ହଁ, ଛକ ଉପରେ ଆସି ପୁରା ପହଞ୍ଚିଗଲୁ। ଆଉ ଆମ ଇଲେ ବୋପା, ଚା ଲୋକେସନଟା ହେଇନାହିଁ।
ମୁଁ କରିଦେବି।
ଜୟପୁର ଛକରେ ଆସିକି ଆମେ ଏଇଟା ପହଞ୍ଚିଗଲୁଣୁ। ଆଉ ଛୁଆ ଆମର ବାକି ସେ ଆଗରେ ପଳେଇଲେ। ସେ ଭାଇନା ଯିଏ ସେ ସେଠିକି ଓହ୍ଲେଇ ପଇଲେଣି ମେଡ଼ିକାଲ କତିରେ। ଆଉ ଆମେ ଯାଉଛୁ ଏଇଟା ଆମ ଦୋକାନ। ଆଉ ଦୀର୍ଘ 5 ମିନିଟ୍ ପରେ ଆମର ଦୋକାନ ଆସି ପହଞ୍ଚିବ, ଯେଉଁ ଦୋକାନ ଆମେ ଚା ଫା ପିଉ। ଆଉ ଏତେବେଳେ ଯାଇକି ଆମେ କନଫ୍ୟୁଜ୍ ଅଛୁ ଯେ ତେଲ ପକା କିଏ ଦେବ, ଚା ଫା ପାଇଁ କିଏ ଦେବ।
ଗଲେ ସେଇଠି ଗୋଡ଼ ହାତ ମାରିବୁ।
ଦୋକାନ ପାଖରେ ପହଞ୍ଚୁ, ଦେଖିଲା ବେଳକୁ ସେଠି ଦେଖାଯାଉ। ଲାଷ୍ଟ ଦୋକାନ ଗୋଡ଼ ହାତ ଧରିବୁ, ଆଉ କ'ଣ କରିବୁ? ତାକୁ କହିବା ଦିଆ ତମ ଦୁଇ ଚାରିଟା କପ୍ ସବୁ ଧୋଇଦେବୁ ଆମେ। ଆଉ କ'ଣ କରିବା? ଆମର ତ ଏଇଟା ୟୁଟ୍ୟୁବରୁ ପଇସା ପତ୍ର ଆସିନି। ରାସ୍ତା ହମ୍ପସରେ ମୋବାଇଲ ପଡ଼େ, ମୋର ଅଭ୍ୟାସ ନାହିଁ। ବୋପା, ଇ ଏତେ ହମ୍ପସ ରାସ୍ତାରେ କାହିଁ ବନାନ୍ତି? ଆମେ ତ ଆମର ଟିଭି ଦେଖିକି ଯାଉଛୁ। ଚାଲୁ। ଆଜି ହେଉଛି କେତେ? ଆଜି ହେଉଛି କେତେ ତାରିଖରେ? ଆଜି ହେଉଛି 29। ଆଜି 29 ତାରିଖ 2026। ମୋର ଲାଇକ୍ ଫାଇକ୍ ଟିକେ, ସବସ୍କ୍ରାଇବ୍ ହେରିକା ଟିକେ ଲୋକ କର ଟିକେ। କ'ଣ ହଉନି ଏଇଟା? ପଇସା ପତ୍ର ହେଲେ ଯୋଉ ଲୋକଙ୍କୁ ଦେଖିକି କ'ଣ ଥାର ଫାର ଆଣିକି ଚ୍ୟାନେଲ। ଆଉ ମୁଁ ଟିକେ ଥାର ଫାର ହେରିକା ଆଣିକି ଟିକେ ଆଉ ୟୁଟ୍ୟୁବରେ ତ ହଉନାହିଁ ସବସ୍କ୍ରାଇବ୍ ଜମାରୁ, 80 ବି ଆଜି ଲାଗିଲା ନାହିଁ।
ଥୋଇ ଦିଅନ୍ତି।
ସବସ୍କ୍ରାଇବ୍ ହେରିକା କରିକି ଲାଇକ୍ ଫାଇକ୍ ଟିକେ କର ଗୋଟେ, ହଉ ଗୋଟେ ଚାଲୁ।
ଏଟା ଫର୍ଚୁନରଟେ ଥୁଆ ହବ।
ଗୋଟେ ଫର୍ଚୁନର ଆଣି କହିବି। ମୁଁ ଗାଡ଼ି ବେଶୀ କାର ଫାର ଆଣିଲେ କାହିଁକି ମୋର ଗାଡ଼ିରେ ବାନ୍ତି।
ବାଇକ୍ ଆଣିବି।
ମୁଁ ବାଇକ୍ ପୁରା ଲୋନା ଠାରୁ ଆରମ୍ଭ କରି ଦୁନିଆ ବାଇକ୍ ଆଣି ଚାଲ ଥୋଇଦେବି।
ବାଇକ୍।
ଚାଲ, ଆମେ ଦୋକାନ ପାଖାପାଖି ପହଞ୍ଚିଗଲୁ। ହାତ ବିନ୍ଧିଲାଣି, ମୁଁ ସେଇଠି କଥା। ଦୋକାନ ଆସି ପହଞ୍ଚିଗଲୁ। ଛୁଆ ଆମର ଯାଇଛନ୍ତି ଚା ଆଣିବାକୁ। କ'ଣ ଚା ନା କଫି? ହାଏ, ଚା ନା କଫି ଭାଇ? ଚାଏ। ଆହା ହା ହା, ଗରମ ଗରମ ଚା ଆସି ପହଞ୍ଚିଗଲା। ଏଇଟା ଧର ଧର ଏପଟ। ଇଏ ନାଇଁ, ଥାଉ, ଦେବିନି ତ କାଳେ ପିଇଦେବୁ। ଆସିଗଲା ଚା, ଆସିଗଲା, ଚା ଆସିଗଲା।
ଦିଆ ହେଇଛି ସାଡ଼େ, ସେପଟକୁ ଦେ, ସେପଟ ଦିଅ, ସେପଟ ଦିଅ। ଚା ଟିକେ ଟିକେ ପିଇ ଦଉ ଟିକେ, 5-10 ମିନିଟ୍ କଥାବାର୍ତ୍ତା। ଦେଖ, ସେ ସିଆଡ଼ୁ ପିଇ ପାଇକି ତାର ଆଉଛି ୱାଲାସ୍।
ସିଗାରେଟ କଣ ଏଇଠି
ଚା ସରିଗଲା। ଆଉ ନାଇଁ, ସେ କଥା ନୁହଁ, ଆମର ଗୋଟେ କଥାବାର୍ତ୍ତା ହେଇଯାଉ। କ'ଣ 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 ସବୁ ଟପିକ୍ ଅଛି? ହଁ, ତୁ ଟିକେ ପାଉଡର କିଛି ମୁଁ ଗୋରା ଦେଖାଯାଉଛି। ଇରେ, ସମସ୍ତଙ୍କ ଚା ସରିଲାଣି, ତ ଚା ଅଛି?
ଦେଖେଇବି ବୋଲି ରଖିଥିଲା।
ନା, ଆଉ ଖାଲି ଚା ନା ଆଉ କ'ଣ ମଗା ମଗି ମଗେଇବ ଯଦି କୁହ କି ମୁଁ ବସିକି
କହିଲେ ଦବାକୁ ପଡିବ।
କିଏ କ'ଣ ମଗାଉଛ କୁହ।
ଘରକୁ ରହ, ଚା ପିଆ।
ୱାଲେସ୍। ବହୁ କଷ୍ଟ ପରେ, ଯୁଦ୍ଧ ପରେ, ସଂଘର୍ଷ ପରେ 40-60 ଟଙ୍କା ଯୋଗାଡ଼ ହେଇଥିଲା, ଆଉ 40 ଟଙ୍କା ହେଲା, ଦେଲୁ।
ମତେ ମିଶାଅ ନାହିଁ।
ମୁଁ ଆଉ କାନ ଖୋଳେ ଆଉ ଆସିବି ନାହିଁ। ବହୁ ସଂଘର୍ଷ ପରେ ଆମେ 40 ଟଙ୍କା ଯୋଗାଡ଼ କଲୁ, ଯାଉଛୁ ଯା ଘରକୁ। ଆଉ ପଇସା ତେଲ ପକା ପାଇଁ ବି ପଇସା ପତ୍ର ହଉନି, ଦେଖିବୁ। ଅଡ଼ି ଆମର ରେଡ଼ି। ଚାଲ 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 ପିଲା, ଚାଇଲ, ପଳେଇ ଚାଲ ଏଇଠୁ, ଆଉ ରହିବନି, ଚାଲ। ଆମ ତରକାରୀ ସରିଗଲା। ଆଉ ଛୁଆ ଆମର ଯାଇଛନ୍ତି କୋଳି ଆଣିବାକୁ। ଦେଖ, ସେଇ ଗଛ, ସେଇ ଗଛରେ ଆମେ ସବୁ ବର୍ଷ ଯାଉ କୋଳି ଆଣିବାକୁ। ଆଉ ଏ ବର୍ଷ କୋଳି ନାହିଁ, ସେ ତା ତଳେ କିଏ ନିଆଁ ଫିଆଁ ଲଗେଇ ଦେଇଛନ୍ତି। ଆଉ ଛୁଆ ଆମର ଆସିକି ପହଞ୍ଚିଗଲେଣି, ଦେଖ। ପହଞ୍ଚିଲେଣି ଛୁଆ ଆମର କୋଳି ଆଣିକି। ବରକୋଳି ସରିଗଲା। ପଇସା ଛୁଆ ଆମର ରେଡ଼ି ହେଇଗଲେଣି। ପଇସା ବସିବୁ, ଦୁଇଟା ଖାଇବୁ, 5-10 ମିନିଟ୍ ଖଣ୍ଡେ ଟିକେ ବସିବୁ, ତାପରେ ଘରକୁ ଯିବୁ। ଆଉ ଆମର ଚା ଭିଡ଼ିଓଟା କେମିତି ଲାଗିଲା କ'ଣ କମେଣ୍ଟ କରିକି ମୋତେ ଆମକୁ ଟିକେ ଜଣାନ୍ତୁ। ଆମର ଇଚ୍ଛା ରୋଷେଇ ସରିଗଲା, ଖାଇବା ପିଇବା ବଢ଼ା ହେଲାଣି। ନନା ଆମର ନନା ରୋଷେଇ କରିବେ, ନନା ବାଢ଼ିବେ। ଗୋଟେ ମଞ୍ଜ ପତ୍ର ବଢ଼ା ହେଇଛି।
ନାଇଁ, ସେ ନନାଙ୍କର ସାନ ନନାଙ୍କର ସେଠି ବଡ଼ ନନାଙ୍କର ହେଇଛି।
ତୋ ସିପୁନ ପତ୍ରଟା ଆଣେ।
ଯଦି କିଏ କାଟରିଂ ପିଲା ଦରକାର ଆମ ଫିଷ୍ଟ ପାଇଁ।
ଏଇଠି ସିପୁନେ ପକା।
କୋଉଠି ମୁଁ ନେଇକି ଯାଏ ଆଗ ପତ୍ର। କଞ୍ଚା ଲଙ୍କାଟା ଥିଲା ମୋ ପାଇଁ।
ଏଇଠି ପକା।
ତୋ ଭାଇ ଭାତ କ'ଣ ଏମିତି ଗାଣ୍ଟିକି ବସି ଖାଇବ? ମୋ ପତ୍ର ଉଠିଗଲା, ଧବେ। ଆବେ ଧର ପତ୍ର।
ତରକାରୀ ଦେ, ତରକାରୀ ଦେ, ଆଡୁ, ଆଡୁ, ଆଡୁ।
ସେତିକି, ସେତିକି। ଇଏ ଏମିତି ଗାଣ୍ଟିକି ବସି ଖାଇବା?
ଆଡୁ ଉଠି ଯା।
ହଁ, ଇଏ କ'ଣ? ହ୍ୟାଲୋ ଗାଇଜ୍, ଆଉ ଫିଷ୍ଟ ସରିଗଲା। ମୁଁ ଇଚ୍ଛା ଗୋଟେ ଭାବିଛି ଗୋଟେ ରିଲ୍ କରିବି।
ଗୀତଟା ଶୁଣେଇ ଦଉନୁ।
ଆମ ଡାଇରେକ୍ଟର।
ଗୀତଟା ଶୁଣେଇ ଦେ।
ହେଲା, ଡାଇରେକ୍ଟର।
କ୍ୟାମେରାମ୍ୟାନ।
ଆଉ କ୍ୟାମେରାମ୍ୟାନ, ଆଉ ମୁଁ ହେଉଛି ଆକ୍ଟର।
ଗୀତଟା ଶୁଣେଇ
ଆଉ ଦର୍ଶକ।
ଏଇ ଗୀତର ହବ।
Light man ready. ଆଉ କେମିତି କ'ଣ ରିଲ୍ ହେଉଛି, ମୋ ଇନଷ୍ଟାଗ୍ରାମ ହେଉଛି ଅସିତ କେ ମହାନ୍ତି 07, ଯାଇକି ଲାଇକ୍ କରି କ'ଣ କୁହ। ଆଉ ଆମେ ସେ ଚାଲୁ ଘରକୁ, ରୋଷେଇ ସରିଗଲା। ମୁଁ ଗୋଟେ ଭାରି ଭାରି ଜିନିଷ ଧରିଛି ଦେଖ, ଆଉ ଯାଇ ହେଉନି। ଦେଖ, ଛୁଆ ଆମର ଚାଲିଛନ୍ତି, କିଏ ପାଲ ଧରିଛି, କିଏ ବାଲ୍ଟି ଧରିଛି, ଏମିତି ଏମିତି ଜିନିଷ ସବୁ ଧରିଛି ଚାଲିଛନ୍ତି। ଆଉ ଯାଉଛୁ ଘରେ। ଆଡ଼ୁ ଗଲେ ଟିକେ ଆମେ ଖେଳି ଯାଉଛୁ, ସେଇ ଚିନ୍ତା। ଆଉ ହଁ, ମଝି ଭିଡ଼ିଓରେ ଚା ପିଇବାଟା ଆମର ଅଛି, ଦେଖିବା ଆମେ କେତେ କେତେ ଟଙ୍କା ଦେଇକି ଚା ପିଉଛୁ ସେଇଟା ଦେଖି ଭିଡ଼ିଓ ଟିକେ କମେଣ୍ଟ କର, ଲାଇକ୍ ଟିକେ କର, ସେୟାର ଟିକେ କର, ଆଉ ଯେଉଁ ସବସ୍କ୍ରାଇବ୍ ଟିକେ ଟିକେ କର। ଆଉ ରହୁଛି, ବାଏ, ଜୟ ଜଗନ୍ନାଥ।